ପାର୍ଲାମେଣ୍ଟ ନିଷ୍ପତ୍ତି ନେବେ ସମଲିଙ୍ଗୀ ବିବାହ ସ୍ୱୀକୃତି ମିଳିବ କି ନାହିଁ। ସମଲିଙ୍ଗୀ ବିବାହ ସ୍ୱୀକୃତି ପ୍ରସଙ୍ଗରେ ନିଷ୍ପତ୍ତି ବ୍ୟବସ୍ଥାପିକା ଅଧୀନରେ ଆସୁଛି ବୋଲି କହିଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ବିବାହ ସ୍ୱୀକୃତି ନ ଦେଲେ ବି ସମଲିଙ୍ଗୀଙ୍କୁ ଆଇନଗତ ଓ ସାମାଜିକ ଅଧିକାର ମିଳିବା ଦିଗରେ ପଦକ୍ଷେପ ନେବାକୁ ସରକାରଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ମାମଲାର ବିଚାର କରୁଛନ୍ତି। କୋର୍ଟ କହିଛନ୍ତି, ସମଲିଙ୍ଗୀଙ୍କ ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ, ବୀମାରେ ନମିନେସନ ଆଦି ସାମାଜିକ ଅଧିକାର କ୍ଷେତ୍ରରେ ପଦକ୍ଷେପ ନେବା ଆବଶ୍ୟକ। ଦିନକ ତଳେ ଆଇନ ମନ୍ତ୍ରୀ କିରଣ ରିଜିଜୁ କହିଥିଲେ, ସମଲିଙ୍ଗୀ ବିବାହ ପ୍ରସଙ୍ଗ ଉପରେ ବିତର୍କ ପାର୍ଲାମେଣ୍ଟରେ ହୋଇପାରିବ, କୋର୍ଟରେ ନୁହେଁ। ଏ ପ୍ରସଙ୍ଗ ସରକାର ବନାମ ନ୍ୟାୟପାଳିକା ନ ହେଉ ବୋଲି ସେ କହିଥିଲେ। ଆଇନ ମନ୍ତ୍ରୀଙ୍କ ବୟାନର ଦିନକ ପରେ ସୁପ୍ରିମକୋର୍ଟ କହିଛନ୍ତି, ସମଲିଙ୍ଗୀ ବିବାହ ପ୍ରସଙ୍ଗ ବ୍ୟବସ୍ଥାପିକା ଅଧୀନରେ ଆସୁଛି।